ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ସମସ୍ତେ ଭଲ ହିଁ ଥିବେ ଆଉ ଖୁସିରେ ଥିବେ। ଆଜି ଆମ ଗାଁକୁ ଆଶା ଦିଦି ଆସିଥିଲେ ଆଉ ସେ କହିଲେ କି ବୁଷ୍ଟର ଡୋଜ୍ ନେବା ପାଇଁ। ଆପଣମାନେ ନେଇ ସାରିଲେଣି ତ ସମସ୍ତେ? ଭାବୁଛି ନେଇଥିବେ, କାରଣ ସେକେଣ୍ଡ ଡୋଜ୍ ପରେ ବୁଷ୍ଟର ଡୋଜ୍ ଯେଉଁ ଦିଆହେଉଛି ନେଇ ନେବା ଭଲ, କାରଣ ଜାଣିଛନ୍ତି ତ କରୋନା ମହାମାରୀ ବିଷୟରେ, ଆଉ ୟା ବିଷୟରେ ଅଧିକା କିଛି କହିବା ପାଇଁ ଚାହୁଁନି। ସମସ୍ତେ ଜାଣିଥିବେ ଆଉ ୟାକୁ ଅଙ୍ଗେ ଅଙ୍ଗେ ନିଭେଇ ବି ଥିବେ। ଆଉ ଆସିକି ବହୁତ ସୁନ୍ଦର ବୁଝେଇଲେ, ମୋତେ ବି ବହୁତ ଭଲ ଲାଗିଛି। ତେବେ ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ନମସ୍କାର। ମୁଁ ଭାନୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ଭ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ତେବେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ, କାରଣ ମୁଁ କହିଛି ସେଠି କ'ଣ କ'ଣ ହେଇଥିଲା ସବୁ ଦେଖେଇଦେବି ଆଉ କେମିତି ବୁଝେଇଲେ ବି ଆସିକି ସେଇଆ ବି ଦେଖେଇଦେବି ସବୁ। ଆମର ଆଶା ଦିଦି ଆସିଥିଲେ, ତାଙ୍କର ସାଙ୍ଗରେ ଜଣେ ଆସିଥିଲେ। ତେବେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା।
ଯେଇଠିକି ଯିବା ଆଗେ ଆଧାର, ଯେଇଠିକି ଯିବା ଆଧାର। ଏବେ ଆଧାର ଭୋଟରକୁ ମିଶେଇକି ଗୋଟେ କରାହେଉଛି। ଠିକ୍ ସେମିତି ଟୀକାର ସାର୍ଟିଫିକେଟ୍, ସମସ୍ତେ ଟୀକା ନେଇ ସାରିଲା ପରେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟ୍ ଦେଲା ପରେ ହୁଏତ ତାର ବି ମାନେ ଏତେ ଦରକାରୀରେ ଆସିବ, ସେତେବେଳେ ଆମେ ପାଉନଥିବା। ଟୀକା ନେଇନଥିବା, ସାର୍ଟିଫିକେଟ୍ କେଉଁଠୁ ପାଇବା? ଉଠେଇଲୁ କିରେ ଛୁଆ? କେତେଟା ଉଠେଇଲୁ? ହଉ, ବୁଝିପାରିଲେ କି? ତେଣୁ ଯେଉଁମାନଙ୍କର ସୁବିଧା ହେଉଛି ଯାଇକି ନେବା ପାଇଁ, ଆପଣ ନେଇ ନିଅନ୍ତୁ। ଆଜି ଦିଆହେଉଛି ଏଠି। ହଁ, ଭିଡ଼ିଓ ନାହିଁ ତ? ନା, ଠିକ୍ ଅଛି।
କରୋନା ମହାମାରୀ କେତେ ବଦମାସ ବି ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ ଆଉ ୟାର ପ୍ରତିକାର ଆଗୁଆ କରିନେବା ଭଲ। ଆଉ ମୁଁ ଭାବୁଛି ଆପଣମାନେ ସମସ୍ତେ ଏ ବିଷୟରେ ସଜାଗ ହେଇ ରହିଥିବେ, ସତର୍କ ବି ଥିବେ। ତେବେ ଆଜି ଆମର ଏଇଠି ଦିଆ ହେଉନି, ଦିଆହେଉଛି ସଂସାରରେ। ଆଉ ଆଶା ଦିଦି ତାଙ୍କ ସାଙ୍ଗରେ ଜଣେ ଆସିଥିଲେ, ସିଏ ବୁଝେଇଲେ ବି ଯେ କରୋନା ମହାମାରୀ ପ୍ରକୃତରେ ଏମିତି ଆଉ ଆମକୁ ସେକେଣ୍ଡ ଡୋଜ୍ ନେବା ପରେ ଯାଇକି ବୁଷ୍ଟର ଡୋଜ୍ ଦିଆହେବ, ଏମିତି ବି ବହୁତ କିଛି ବୁଝେଇଲେ। ତ ବୁଝେଇ ସାରିଲା ପରେ ଯେଉଁ ସମସ୍ତେ ମାନିଲେ ଯେ ହଁ, ଆମକୁ ନେବା ଦରକାର, ବୁଝି ବି ପାରିଲେ ସମସ୍ତେ। ଏମିତି ବୁଝେଇଲେ ଭଲ ନୁହଁ? କାହିଁ ଖାଲିଟା ହେଲେ ଆମେ ବି ପାଟି କରିବା ପାଇଁ ଯିବୁ କି କାହିଁ ଆମକୁ କହିନ କିଛି। ଡୋଜ୍ଟା ଆମ ଦେହରେ ବହୁତ ବହୁତ ପ୍ରଭାବ ପକାଇଥାଏ। ସେଇଥିପାଇଁ କହୁଛି, ଯଦି ନେଇନାହାନ୍ତି ତେବେ ପାଖରେ କେଉଁଠି ନିଆହେବ, ବେଶୀ ନହେଲେ ଏଇ ଯେଉଁ ଅନଲାଇନ୍ ଯେମିତି ହେଉଛି ବୁକିଂ କରିବା ପାଇଁ, ସେ ଫୋନ୍ ବୁକିଂ କାମ କରନ୍ତୁନି। ଆଉ ଯଦି ବୁଷ୍ଟର ଡୋଜ୍ ନେବାର ଅଛି ତେବେ ସିଧା ଯାଇ ଆଶା ଦିଦିଙ୍କୁ ପଚାରନ୍ତୁ, ସିଏ ଯାଇକି କହିଦେବେ ସେ କେଇଠି ନିଆହେବ, କେବେ ଦିଆହେବ। କି ଫୋନ୍ରେ ସ୍ଲଟ୍ ବୁକିଂ କରନ୍ତୁ, ଏଇଟା ଦିଅନ୍ତୁ, OTP ଦିଅନ୍ତୁ, କିଛି ଦରକାର ହେବନି। କାରଣ ଆପଣମାନେ ଶୁଣି ବି ଥିବେ କିଛି ଦିନ ଆଗରୁ ଗୋଟେ ସାଇବର ଠକାମି ସେମିତି ହେଇଥିଲା। ତ ସେ ତା ପାଖରୁ ଦୂରରେ ରୁହନ୍ତୁ, କିଛି ଦରକାର ନାହିଁ ସେଗୁଡ଼ା। ଆଶା ଦିଦିଙ୍କୁ ପଚାରିଲେ ସେ କହିଦେବେ। ଆଉ ଆପଣମାନେ ଠିକ୍ ଟାଇମ୍ରେ ବି ଯାଇକି ନେଇପାରିବେ, କେଉଁଠି ଯିବା ପାଇଁ ହେବ, କେତେବେଳେ ଯିବା ପାଇଁ ହେବ, ସେ ସବୁ କହିଦେବେ। ତେଣୁ ଅଲଗା କାହାରି କଥାରେ ପଡ଼ିକି ସେମିତି କିଛି କାମ ବି କରବାର ନାହିଁ ଆମର। ମାନେ କିଛି ନ ବୁଝିକି ନିଜ ଡକୁମେଣ୍ଟ କାହା ହାତରେ ଦେଉଛନ୍ତି, ତେବେ ତ ଦେଖାଯାଉଛି ସେଟା ହଇରାଣ ହେଲେ ବି ଆପଣମାନେ ହିଁ ହେବେ, କାରଣ ସେଠି ହଇରାଣ ହେବାର କେହି ଭାଗ ନେବେନି। ତେଣୁ ସତର୍କ ରୁହନ୍ତୁ ସବୁବେଳେ, ଦି ପାଦ ଆଗରେ ସବୁବେଳେ, ଆଉ ନହେଲେ ହୁଏତ ଆପଣମାନେ ବି ଠକାମିର ଶିକାର ହେଇପାରନ୍ତି। ଫ୍ରେଣ୍ଡସ୍, ଆଜି ଦୋକାନ ଯାଇନି, ଆଜି ଘରେ ହିଁ ଅଛି। କାଲି ଜଙ୍ଗଲ ଯାଇଥିଲେ ଆଉ ପତ୍ର କିଛି ନେଇ ଆସିଛନ୍ତି। ପତ୍ର ଶୁଖି ବି ଆସିଲାଣି। ଆଉ ମା ଏବେ ନର୍ସରୀ ବାଡ଼ିରୁ ପଳେଇ ଆସିଥିଲେ ଖାଇବା ପାଇଁ, ତାଙ୍କର ଖାଇବା ଛୁଟି ହେଇଥିଲା, ଆଉ ଏବେ ପୁଣି ଯିବେ। ଆଉ ମୋର ଘରେ ଏବେ କାମ ହେଉଛି। ଆପଣଙ୍କୁ ମୁଁ ପ୍ରଥମରୁ ଭିଡ଼ିଓରେ ଦେଖେଇଥିବି ଏଇଟା କ'ଣ, ଏଇଟା କିଏ କାମରେ ବି ଲାଗେ। ଏଇଟା ହେଉଛି ଏବେ ମୋର କାମ। ଆଉ ଏଇଟା କାଠି, ଆଉ ଏଇଠି କିଛି କରୁଥିଲି, ପୂରେଇକି ରଖିଦେଇଥିଲି ପୁଣି, ଆଉ ଏବେ କିଛି କରିବି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ବି ଭୁଲି ଯାଇଛନ୍ତି ତେବେ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।